ଓପିଟିସିଏଲ୍ କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ। ଯାଜପୁର କଳିଙ୍ଗନଗର ଆମ୍ବଗାଡ଼ିଆ ସ୍ଥିତ ବିରଭୂମି ନିକଟରେ ଓପିଟିସିଏଲ୍ କମ୍ପାନୀ ପକ୍ଷରୁ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଜମିହରାଙ୍କୁ କୌଣସି କ୍ଷତିପୂରଣ ନ ଦେଇ କାମ ଆରମ୍ଭ କରିଥିବାରୁ ଲୋକେ ଏହାକୁ ବିରୋଧ କରିଛନ୍ତି। ଏନେଇ ଜମିହରା, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ବୈଠକରେ କୌଣସି ସମାଧାନର ସୂତ୍ର ବାହାରି ପାରିନାହିଁ। ଆସନ୍ତା 4 ତାରିଖରେ ପୁଣି ଏନେଇ ବୈଠକ ବସିବ।
କାଲି ବିନା ନୋଟିସରେ ଆମର ଗୋବରଘାଟି ମୌଜାର ଟାଟା ଗେଟ୍ ସାମ୍ନାର ଯେଉଁ ଜମି ଅଛି, ତାକୁ ଅଧିଗ୍ରହଣ କରୁଛି, ବାଉଣ୍ଡ୍ରି କରୁଛି। ତ ଆମେ ଯାହା ଜାଣିବାରେ ସେଇଟା ଆମ ଜମି, କିନ୍ତୁ ସିଏ କହୁଛି ଏ ସେଇଟା ହେଉଛି ଓପିଟିସିଏଲ୍ ଜମି, ଆମେ ଦୀର୍ଘ 1993 ମସିହାରେ ଆମେ ଅଧିଗ୍ରହଣ କରିଛୁ ବୋଲିକି କହୁଛନ୍ତି। କିନ୍ତୁ ଆମେ ସେଇଟା ବି ବାରମ୍ବାର ପଚାରୁଛୁ, ସାର୍, ଯଦି ଆମର ଓପିଟିସିଏଲ୍ ଜମି ନେଇଛି ଓପିଟିସିଏଲ୍, ତାହେଲେ ତାର ପ୍ରୁଫ୍ଟା ଦେଖାନ୍ତୁ। କିଏ ଆମର ପୂର୍ବଜ ଲୋକମାନେ କିଏ ନେଇଛନ୍ତି, ସାଇନ୍ କରିଛନ୍ତି କି କ'ଣ କରିଛନ୍ତି, ଆମକୁ ସେଇଟା ଦେଖାନ୍ତୁ। ପ୍ରୁଫ୍ଟା ନ ପାଇଲେ ଆମେ କେମିତି କହିବୁ ଯେ ଆମେ ତ ଏକରେ ଜାଣିନୁ ସେଇ ଜମି ଯାଇଛି ବୋଲି ଆମେ ଜାଣିନୁ।
93 ମସିହାରୁ ଲ୍ୟାଣ୍ଡ ଆକ୍ୱିଜିସନର ପେମେଣ୍ଟ ସରିଛି, ତାର ବହୁ ପୂର୍ବରୁ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ହେଇଛି। ଆଜି ଯେଉଁ ବ୍ୟବଧାନ ପରେ ଯେତେବେଳେ କାମ ଆରମ୍ଭ କରିବାକୁ ଓପିଟିସିଏଲ୍ ଇଏ କରିଛନ୍ତି, ତାଙ୍କର ଅଧିକାରୀ ଆସିଛନ୍ତି, ସେତେବେଳେ ନ୍ୟାଚୁରାଲି ଲୋକଙ୍କର ଗୋଟେ ମନରେ ଅଛି ଯେ ଏତେ ଦିନ ହେଲା ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି, ଆଉ ତାର ପଇସା ପତ୍ର ଆମେ ଆଉ ଥରେ କାଳେ ପାଇବୁ କି? ସେ ବାବଦରେ ବି ଆମେ ତାଙ୍କୁ ଆଲୋଚନା କରିକି ବିସ୍ତୃତ ଭାବରେ ଜଣେଇଲୁ ଯେ ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ ସରିଛି, ପେମେଣ୍ଟ ସରିଛି, ଆଉ ଯାହା କିଛି ତାଙ୍କର ଆବଶ୍ୟକତା କମ୍ୟୁନାଲ ଲ୍ୟାଣ୍ଡ ହିସାବରେ କିଛି ଯଦି ବ୍ୟବହାର କଲେ ତାକୁ ବି ଭେରିଫାଇ କରିବୁ। ଓପିଟିସିଏଲ୍ ଅଧିକାରୀ ବି ଆସିଥିଲେ, ସେ ସେଗୁଡ଼ାକୁ ତର୍ଜମା କରିକି ଲୋକଙ୍କୁ ଯେମିତି ଅସୁବିଧା ନ ହୁଏ ତାକୁ ଦୃଷ୍ଟି।